କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତସ୍ଥିତ ଭବାନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ଗୁରୁପୂଜା କମିଟି ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଅତିଥି ଭାବେ ଭବାନୀ ଶଙ୍କର ଚଇନି ଯୋଗଦେଇ ଗୁରୁ ହେଉଛନ୍ତି ସନ୍ଥ, ଈଶ୍ୱର ଓ ଭଗବାନ ସଦୃଶ୍ୟ। ଗୁରୁ ବିନା ଜୀବନରେ ଜଣେ ଭଲ ମଣିଷ ହେବା ଅସମ୍ଭବ। ଗୁରୁ ହିଁ ଅନ୍ଧାରରୁ ଆଲୋକକୁ ଆଣିଥାନ୍ତି, ତେଣୁ ସେମାନେ ଚିର ନମସ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବିଇଓ ଲକ୍ଷ୍ୟହୀରା ଲାବଣ୍ୟବତୀ ବେହେରା ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ ସଭା ସଂଯୋଜନା କରିଥିବା ବେଳେ ବିଇଓ ଚକ୍ରଧର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକର ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉଭୟ ବ୍ଲକର ସିଆରସିସି ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ପ୍ରଥମେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏ ସମାଜର ଯେଉଁମାନେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା, ସେମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନଙ୍କ ପାଇଁ ଆଜି ସମାଜର ବ୍ୟବସ୍ଥାର ପରିବର୍ତ୍ତନ ହେଉଛି ଏବଂ ଉନ୍ନତି ହେଉଛି। ମୁଁ ଧନ୍ୟବାଦ ଜଣାଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ଆମ ପିଲାମାନଙ୍କର ଦାୟିତ୍ୱ ନେଇକି ତାଙ୍କୁ ପାଠ ପଢ଼େଇକି ତାଙ୍କୁ ମଣିଷ ଭାବରେ ଗଢ଼ି ତୋଳୁଛନ୍ତି ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ସମାଜରେ ଏଷ୍ଟାବ୍ଲିଶ ହେଉଛନ୍ତି ଏବଂ ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷ 2010 ମସିହାରୁ ପ୍ରତ୍ୟେକ ବର୍ଷ ଆମେ ଗୁରୁ ଦିବସ ପାଳନ କରି ଆସୁଛୁ।
ଉପଲକ୍ଷେ ଭବାନୀ ସରକାରୀ ମହାବିଦ୍ୟାଳୟ ଯେଉଁ ବାଳିକା ବିଦ୍ୟାଳୟରେ ଆୟୋଜିତ ଏଭଳି ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଟା ମାହାଙ୍ଗା ଆଉ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ବହୁତ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରାହେଇଛି। ଗୁରୁ ଦିବସ ଉପଲକ୍ଷେ ଆମେ ଗୁରୁମାନଙ୍କୁ ଯେତେ ସମ୍ମାନ କରିବା, ଆମ ଶିକ୍ଷାର ମାନ୍ୟତା ମଧ୍ୟ ସେତେ ଅଧିକ ବଢ଼ିବ ଏବଂ ମୁଁ ଆଶା କରୁଛି କଟକ ଜିଲ୍ଲା ପାଇଁ ଏହା ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିବ।